Xavier Institute of Management Bhubaneswar ପକ୍ଷରୁ ଆଜିଠାରୁ ଆରମ୍ଭ ହେଉଛି ପୂର୍ବ ଭାରତର ସର୍ବବୃହତ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ୍ସପ୍ରେସନ୍ 18। 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପରିଚାଳନା ଏବଂ ସାଂସ୍କୃତିକ କ୍ଷେତ୍ରରେ ଛାତ୍ରଛାତ୍ରୀ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଗତବର୍ଷ ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ କଲେଜ ଅଂଶଗ୍ରହଣ କରିଥିଲେ। ଏକ୍ସପ୍ରେସନ୍ କାର୍ଯ୍ୟକ୍ରମରେ ଏମ୍ପାୱାର ନିର୍ମାୟ ଭଳି ବିଜନେସ୍ ଇଭେଣ୍ଟ ହେବାକୁ ଥିବାବେଳେ ଆଘାଜ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏଥର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନ। ପ୍ରତିବର୍ଷ ଭଳି ଏ ବର୍ଷ ବି ଏକ୍ସପ୍ରେସନ୍ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଯୋଗଦାନ ବଢ଼ିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ସରିଲା 5 ଦିନର ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2018। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଥିଲା 2016ର ପ୍ରଥମ ସଂସ୍କରଣଠାରୁ ବେଶ୍ ସଫଳ। ସରକାରୀ ସୂଚନା ଅନୁସାରେ ଏଥର ରାଜ୍ୟ ସରକାର 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆଶା ରଖିଥିଲେ। ହେଲେ ଏଥର ପ୍ରାୟ 5 ଲକ୍ଷ କୋଟି ଟଙ୍କାର ସାମଗ୍ରିକ ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ସବୁଠାରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବ ରଖିଛି ହଳଦିଆ ପୋର୍ଟ, ଯାହାର ପରିମାଣ ରହିଛି 70,000 କୋଟିରୁ ଅଧିକ। ଏବେ ଆସିଥିବା ପ୍ରସ୍ତାବକୁ ତ୍ୱରାନ୍ୱିତ କରିବା ସରକାରଙ୍କ ପ୍ରାଥମିକତା ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଏହି ଉତ୍ସବରେ ସାମିଲ ହୋଇଥିଲେ ରିଲାଏନ୍ସ କମ୍ପାନୀଠାରୁ ଆରମ୍ଭ କରି ବହୁ ଛୋଟ ବଡ଼ ଶିଳ୍ପୋଦ୍ୟୋଗୀ। 15ଟି ବିଭାଗରେ ବହୁ ସଂଖ୍ୟକ ଷ୍ଟାର୍ଟଅପ୍ ବିଜନେସ୍ରେ ଥିବା ଶିଳ୍ପୋଦ୍ୟୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏହି ସଂସ୍କରଣକୁ ପ୍ରଶଂସା କରିଥିଲେ। ରାଜ୍ୟର ବିକାଶ ଦିଗରେ ଏହା ସହାୟକ ହେବ ବୋଲି କୁହାଯାଉଛି।
ଆମେ କେବେ ଆଶା କରୁନଥିଲୁ ଏତେ ପରିମାଣରେ ହେବ ବୋଲିକିରି। ଆମେ ବି କେତେ ଜାଗାରେ ଦେଖିଛୁ, ମୁମ୍ବାଇ, ଦିଲ୍ଲୀ ଏଇଭଳି ଜାଗାରେ this kind of conclave ହୁଏ, but for Odisha this first time and the response is tremendous.
ଫଙ୍କସନାରିଜ୍ ମାନେ ଅଛନ୍ତି ଯେ single window system ସେମାନେ ଆପ୍ଲାଏ କଲେ ତା ଯାହା ଆବଶ୍ୟକ ତାଙ୍କର ପ୍ରୋଜେକ୍ଟ ରିପୋର୍ଟ ଦେଲେ ଆମେ ତା ଉପରେ ସବୁ କାର୍ଯ୍ୟାନୁଷ୍ଠାନ କରିବୁ ଏବଂ ଯେତେ ଚଞ୍ଚଳ ହେଇପାରିବ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଚେଷ୍ଟା କରାଯିବ।
ଆମ ଭଳିଆ ଷ୍ଟାର୍ଟଅପ୍ସ ପାଇଁ ଏମିତି ପ୍ରୋଗ୍ରାମ ବହୁତ ହି ଭଲ, କାହିଁକିନା ଆମକୁ ଆକ୍ଚୁଆଲି ରିଏଲ୍ ଟାଇମ୍ ଫିଡ଼ବ୍ୟାକ୍ ମିଳିପାରୁଛି ଏଇଠି କି ପ୍ରଡ଼କ୍ଟଟା କ'ଣ ଇମ୍ପ୍ରୁଭ୍ ହେଇପାରିବ କି ଲୋକଙ୍କୁ କେତେ ପସନ୍ଦ ଆସୁଛି ନାହିଁ। ଏଯାଏଁ ତ ଆମକୁ ପଜିଟିଭ୍ ଫିଡ଼ବ୍ୟାକ୍ ହିଁ ମିଳିଛି।
ଇଭେଣ୍ଟରେ ମୋଷ୍ଟ ଅଫ୍ the ବଡ଼ କମ୍ପାନିଜ୍ ମାନେ ପାର୍ଟିସିପେଟ୍ କରିଛନ୍ତି। ଯଦି ଆହୁରି ଷ୍ଟାର୍ଟଅପ୍ସ ମାନଙ୍କୁ ପ୍ରୋତ୍ସାହନ ଦିଆଯାଇପାରିବ, ଷ୍ଟାର୍ଟଅପ୍ ମାନଙ୍କୁ ଆଉ ଟିକେ ସପୋର୍ଟ କରାଯାଇପାରିବ କି ଅଦର ଷ୍ଟେଟ୍ସର ଷ୍ଟାର୍ଟଅପ୍ସ ମାନଙ୍କୁ ଇନଭାଇଟ୍ କରାଯାଇପାରିବ, ତ ମେ ବି ସେଇଟା ଗୋଟେ ଆମେ ଗୋଟେ Odisha as open destination for all ସେଇଟା ହେଇପାରିବ ଗୋଟେ।
ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା କ୍ରିକେଟ ଦଳର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଗୁରୁବାର ଖେଳାଯାଇଥିବା ଆୟର୍ଲାଣ୍ଡ ବିପକ୍ଷ ମ୍ୟାଚ୍କୁ 52 ରନ୍ରେ ଜିତି ସେମିଫାଇନାଲରେ ପ୍ରବେଶ କରିଛି ଟିମ ଇଣ୍ଡିଆ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆୟର୍ଲାଣ୍ଡ। ଜବାବରେ ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ କରିଥିଲା 145 ରନ୍। ଭାରତ ପକ୍ଷରୁ ମିତାଲି ରାଜ ସର୍ବାଧିକ 51 ରନ୍ କରିଥିଲେ। 146 ରନ୍ ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଆୟର୍ଲାଣ୍ଡ ଖେଳାଳି ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ କରିଥିଲେ 93 ରନ୍। ଆୟର୍ଲାଣ୍ଡ ଭାରତ ପକ୍ଷରୁ ରାଧା ଯାଦବ ସର୍ବାଧିକ 3ଟି ୱିକେଟ୍ ହାସଲ କରିଥିଲେ। 52 ରନ୍ର ଏହି ମ୍ୟାଚ୍ ଜିତିବା ସହ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିସାରିଛି ଭାରତୀୟ ଦଳ। ସମୟ ହେଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।